ଆପଣ ଯଦି ପିଏମ୍ କିଷାନ ଯୋଜନାର ଆଗାମୀ 17ତମ କିସ୍ତିଟି କେବେ ଆସିବ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆପଣ ମଧ୍ୟ ଚେକ୍ କରିପାରିବେ ଆଗାମୀ 17ତମ କିସ୍ତିଟି କେବେ ମିଳିବ। ଏହାର ଡେଟ୍ ଆପଣମାନେ ନିଜେ ମୋବାଇଲରେ ଦେଖିପାରିବେ। କିପରି ଦେଖିବେ, ଏହା ମୁଁ ଆପଣମାନଙ୍କୁ ଏବେ କହିବି, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ନହେଲେ ଆପଣମାନେ ବୁଝିପାରିବେନି। ଏହା ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲରେ ଅପଡ଼େଟ୍ ଦିଆଯାଇଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ପୋର୍ଟାଲଟିକୁ ମୁଁ ଏବେ ଓପନ୍ କରିବି। ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଯଦି, ଆପଣମାନେ ପିଏମ୍ କିଷାନ ଯୋଜନାର ଆଗାମୀ 17ତମ କିସ୍ତିଟି କେବେ ଆସିବ ଆପଣମାନେ ଏହି ପୋର୍ଟାଲ ମାଧ୍ୟମରେ ଚେକ୍ କରିପାରିବେ। କିପରି ଚେକ୍ କରିବେ ଦେଖନ୍ତୁ, ଏଠି ଯେତେ ସବୁ କିସ୍ତି ଆସିବ ସବୁ କିସ୍ତିର ଅପଡ଼େଟ୍ ଦିଆଯାଉଛି। ଆପଣମାନଙ୍କୁ କେବଳ ଚେକ୍ କରିବାର ଅଛି କେବେ ଆସିବ। ଏଇଠି ଦେଖନ୍ତୁ, ଲେଖା ହେଇଛି 16ତମ କିସ୍ତିଟି ଫେବୃଆରୀ 28ରେ ମିଳିଥିଲା ବୋଲି। ଆପଣମାନେ ଫେବୃଆରୀ 28ରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିଟି ତ ପାଇଥିବେ। ଏବେ ଚାଲନ୍ତୁ ଜାଣିବା 17ତମ କିସ୍ତିଟି କେବେ ମିଳିବ। ଦେଖନ୍ତୁ, ଏଇ ପୋର୍ଟାଲରେ ଦିଆଯାଇଛି ପିରିୟଡ଼ ୱାଇଜ୍ ପେମେଣ୍ଟସ୍ ବୋଲି ଗୋଟେ ଅପସନ୍। ଏଠି ଦେଖନ୍ତୁ, ଏଇ ପିରିୟଡ଼ ୱାଇଜ୍ ପେମେଣ୍ଟରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ମାସ ଦେଇଦେଇଛି, କେଉଁ ମାସରୁ କେଉଁ ମାସ ମଧ୍ୟରେ ପିଏମ୍ କିଷାନ ଯୋଜନାର ଟଙ୍କା ରିଲିଜ୍ କରାଯାଏ, କିସ୍ତି ଗୁଡ଼ାକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ। ଦେଖନ୍ତୁ, ଗୋଟେ ଦେଇଛି ଅଗଷ୍ଟ ନଭେମ୍ବର, ଅଗଷ୍ଟ ଏପ୍ରିଲ ଜୁଲାଇ, ଆଉ ଗୋଟେ ଡିସେମ୍ବରରୁ ମାର୍ଚ୍ଚ। ଆମକୁ ଗୋଟେ ମିଳିସାରିଛି ଡିସେମ୍ବରରୁ ମାର୍ଚ୍ଚ। ଆମେ ଡିସେମ୍ବରରୁ ମାର୍ଚ୍ଚ ଗୋଟେ ପାଇସାରିଛେ। ଏବେ ଆଗକୁ ଅଛି ଏପ୍ରିଲ ଟୁ ଜୁଲାଇ। ଏଇ ଯେଉଁ ଏପ୍ରିଲ ଟୁ ଜୁଲାଇ ମାସ ମଧ୍ୟରେ ଆଗାମୀ 17ତମ କିସ୍ତିଟି ମିଳିବ। ଦେଖନ୍ତୁ, ଏପ୍ରିଲ ଟୁ ଜୁଲାଇ ଏଇଠି ଲେଖା ହେଇଛି। ଆପଣମାନେ ଏପ୍ରିଲ ଟୁ ଜୁଲାଇ ମାସ ମଧ୍ୟରେ ପିଏମ୍ କିଷାନ ଯୋଜନାର ଆଗାମୀ 17ତମ କିସ୍ତିଟି ପାଇବେ। ଏପ୍ରିଲ ଟୁ ଜୁଲାଇ ମାସ ଲେଖିଛି ମାନେ ପୂର୍ବରୁ ଯେଉଁ କିସ୍ତିଟା ମିଳିଥିଲା ଏଟା ଫେବୃଆରୀ ମାସରେ ମିଳିଥିଲା। ଫେବୃଆରୀ ପରେ ମାର୍ଚ୍ଚ, ମାର୍ଚ୍ଚ ପରେ ଏପ୍ରିଲ, ଏପ୍ରିଲ ପରେ ମେ, ଜୁନ, ଜୁଲାଇ। ଏଇ ପିଏମ୍ କିଷାନ ଯୋଜନାର କିସ୍ତିଟା ଏଇ 4 ମାସ ମଧ୍ୟରେ ମିଳିବ, ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ। କେଉଁ ମାସରେ ବି ମିଳିପାରେ, କିନ୍ତୁ ଏପ୍ରିଲ, ମେ ଏଇ ଦୁଇଟି ମାସରେ ମିଳିବନି। ଜୁନ କିମ୍ବା ଜୁଲାଇ ଏଇ ଦୁଇଟି ମାସରେ ମିଳିବାର ସମ୍ଭାବନା ଅଧିକ ରହିଛି। ଜୁନ ମାସର ଶେଷ ଆଡ଼କୁ କି ଜୁଲାଇ ମାସର ପ୍ରଥମରେ, ଏଇ ଦୁଇଟି ମାସରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ମିଳିବାର ସମ୍ଭାବନା ଅଧିକ ରହିଛି। ଆପଣ ପିଏମ୍ କିଷାନ ଯୋଜନାର ଯଦି ହିତାଧିକାରୀ, ତାହେଲେ ଆପଣ ନିଶ୍ଚୟ ଏଇ ପୋର୍ଟାଲକୁ ଆସି ଚେକ୍ କରିପାରିବେ ପିରିୟଡ଼ ୱାଇଜ୍ ପେମେଣ୍ଟରେ। ଆପଣମାନଙ୍କୁ ଏଇ ପୋର୍ଟାଲର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଏଇ ପୋର୍ଟାଲକୁ ଡାଇରେକ୍ଟ ଆସନ୍ତୁ ଓ ଚେକ୍ କରନ୍ତୁ। ଆପଣଙ୍କର ମଧ୍ୟ ଏଇଭଳି ଦେଖାଉଥିବ କେଉଁ ସମୟରେ କେଉଁ କିସ୍ତି ଗୁଡ଼ାକ ମିଳୁଛି, ଆପଣ ଚେକ୍ କରି ନେଇପାରିବେ ଏଇ ପିରିୟଡ଼ ୱାଇଜ୍ ପେମେଣ୍ଟରେ।